ବଦଳିଛି ପାଗର ମିଜାଜ। ଉଷ୍ମ ହେଉଛି ରାଜ୍ୟ। ଉପରମୁହାଁ ରହିଛି ପାରଦ। ଲଘୁଚାପ ବର୍ଷା ପରେ ବଦଳିଛି ପାଣିପାଗ ମିଜାଜ। ମାତ୍ର ଦିନ କେଇଟା ଥଣ୍ଡା ପଡ଼ିଥିଲା। ଏବେ ସର୍ବୋଚ୍ଚ ତାପମାତ୍ରା 28 ଡିଗ୍ରୀ ରହିବା କଥା, କିନ୍ତୁ ଉପର ମୁହାଁ ହୋଇଛି ପାରଦ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଲୁଚକାଳି ଖେଳୁଛି ଶୀତ। ଦିନ କେଇଟା ରାଜ୍ୟରେ ଅଳ୍ପ ବହୁତ ଥଣ୍ଡା ପଡ଼ିଥିଲା, କିନ୍ତୁ ଲଘୁଚାପ ବର୍ଷା ପରେ ବିଲକୁଲ ବଦଳିଛି ପାଣିପାଗର ମିଜାଜ। ଡିସେମ୍ବରରେ ରାଜ୍ୟର ଦିନ ତାପମାତ୍ରା 28 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବା କଥା, କିନ୍ତୁ ବର୍ତ୍ତମାନ ଅଧିକାଂଶ ସହରରେ ପାରଦ ରହୁଛି 31ରୁ 33 ଡିଗ୍ରୀ ସେଲସିୟସ, ଅର୍ଥାତ୍ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ପାଣିପାଗ ବିଭାଗ ତଥ୍ୟ କହୁଛି ଯେ ଗତ 10 ବର୍ଷ ହେବ ରାଜ୍ୟରେ ଏଭଳି ଟ୍ରେଣ୍ଡ ଚାଲିଛି। ତେବେ ନୂଆ ବର୍ଷରେ ଆଗାମୀ 4 ତାରିଖ ଯାଏଁ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ଖସି ଥଣ୍ଡା ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ ମତରେ ରାଜ୍ୟକୁ ବାୟୁ ପ୍ରବାହର ଗତି ପରିବର୍ତ୍ତନ ହୋଇଛି। ଏହା ସହ ପଶ୍ଚିମା ଝଡ଼ ପ୍ରଭାବ, ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମ୍ ଯୋଗୁଁ ଡିସେମ୍ବରରେ ତାପମାତ୍ରା ଅଧିକ ରହୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।